ବହୁତ ବଢ଼ିଆ।
ସବୁ ଯେବେଠୁ ଖୋଲା ହେଇଛି ସେବେଠୁ ଅଛି।
ସେବେଠୁ ଖାଉଛନ୍ତି। ଆଉ କେମିତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଚିକେନ୍ ଦହିବରା, ମଟନ୍ ଦହିବରା ଏମିତି ଫେମସ୍ ଅଛି। ତ ମୁଁ ଆସି ଆଜି ପହଞ୍ଚି ଯାଇଛି ସେଇ ଶିବା ଭାଇଙ୍କ ଷ୍ଟଲ୍ରେ। ଆଜି ଏକ୍ସପ୍ଲୋର ହେବ ଆଉ କେମିତି କ'ଣ ଟେଷ୍ଟ ଅଛି ମୁଁ ଆଜି ଟେଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆସିନାହାନ୍ତି ନିଶ୍ଚୟ ଆସି ଥରେ ଟ୍ରାଏ କରନ୍ତୁ ଶିବା ଭାଇଙ୍କର ଚିକେନ୍ ଦହିବରା, ମଟନ୍ ଦହିବରା। ଭାଇଙ୍କ ଷ୍ଟଲ୍ ଏବେ ଲାଗିଗଲାଣି, ବର୍ତ୍ତମାନ ଆସିନାହାନ୍ତି, ସେ ବର୍ତ୍ତମାନ ଆସିବେ। ଆଉ ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି, ଟାଇମ୍ ହେଇଗଲାଣି, ଆସିବେ ବର୍ତ୍ତମାନ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତାହେଲେ NH 16ରେ ଜଟଣୀ ଗେଟ୍ ପଡ଼ିବ। ଜଟଣୀ ଗେଟ୍ରୁ ଜଷ୍ଟ ଲେଫ୍ଟ ଟର୍ନ ନେଲା ପରେ ଆପଣ କିଛି ବାଟ ଆସି ସାରିଲା ପରେ ଏଠି ଫାୟାର ଷ୍ଟେସନ୍ ପାଖରେ ଶିବା ଭାଇଙ୍କର ଟିଫିନ୍ ଷ୍ଟଲ୍ ଆପଣ ଦେଖିବାକୁ ପାଇବେ। ଜଟଣୀ ଫାୟାର ଷ୍ଟେସନ୍ ପାଖରେ ଟିଫିନ୍ ଷ୍ଟଲ୍ଟି ଅଛି। ତ ବହୁତ ବଢ଼ିଆ, ମାନେ ଏମିତି ଛୋଟ ଷ୍ଟଲ୍ଟେ, କିନ୍ତୁ ଭାଇଙ୍କର ଦେଖନ୍ତୁ ଏଠି ମାନେ ସବୁ ପ୍ରକାର ଏଭ୍ରିଥିଙ୍ଗ ଆର୍ ଆଭେଲେବୁଲ୍। ଏଠାରେ ଚିକେନ୍ ଦହିବରା, ମଟନ୍ ଦହିବରା, ଇଟଲି ଚକୁଳି, ମଟନ୍ ଚକୁଳି ଆଉ ଘୁଗୁନି ଆଉ ମାନେ ଡାଲମା, ବିରିୟାନୀ ବି ଆଭେଲେବୁଲ୍ ଅଛି। ତ ଆପଣମାନେ ଆସିବେ, ସବୁ ଜିନିଷ ଏଇଠି ଆପଣମାନେ ଖାଇବାକୁ ପାଇବେ। ତ ଦେଖନ୍ତୁ ବର୍ତ୍ତମାନ ଭାଇ ପ୍ଲେଟ୍ ଲଗାଉଛନ୍ତି। ବର୍ତ୍ତମାନ ଇଟଲି ଦେଖନ୍ତୁ, ତାଙ୍କର ଇଟଲି ବହୁତ ବଢ଼ିଆ ଦେଖାଯାଉଛି। ତ ତାପରେ ହେଉଛି ଚକୁଳି ବି ଅଛି, ଉପମା ବି ଅଛି। ଏବେ ଦହି ମାରୁଛନ୍ତି ଭାଇ ଦହିବରା ଉପରେ, ଦେଖିବାକୁ ଆପଣ ପାଉଛନ୍ତି। ବର୍ତ୍ତମାନ ଏଇଟା ହେଉଛି ମୋ ପାଇଁ ହେଉଛି ଏଇଟା ଚିକେନ୍ ଦହିବରା। ଦେଖନ୍ତୁ ଚିକେନ୍ ଏଇଠି ଭାଇ 3 ପିସ୍ ଦେଉଛନ୍ତି ଚିକେନ୍, ତାଙ୍କର ଗୋଟେ ପ୍ଲେଟ୍ରେ 3 ପିସ୍ ଚିକେନ୍ ଆଉ ଦହିବରା, ସେଥିରେ ଆଳୁ ବି ଦେଉଛନ୍ତି, ଝୋଳ ବି ଦେଉଛନ୍ତି। ଆଉ ଝୋଳର ଟେକ୍ସଚର୍ଟା ଆପଣମାନେ ଦେଖିପାରୁଥିବେ ବହୁତ କେତେ ବହଳିଆ ଅଛି ଝୋଳଟା, ବହୁତ ବଢ଼ିଆ ଦେଖାଯାଉଛି। ତ ଖାଇକି ତ ଟେଷ୍ଟ କରିକି ନିଶ୍ଚୟ ତ କହିବୁ କେମିତି କ'ଣ ଟେଷ୍ଟ ହେଇଛି। ଏଇଟା ଚିକେନ୍ ଦହିବରା ଏବେ ରେଡ଼ି ହେଲାଣି, ଏବେ ମ୍ୟାରେଜ୍ ହେବ। ଏଥିରେ ଦେଖନ୍ତୁ ବର୍ତ୍ତମାନ ପିଆଜ ପଡ଼ିଗଲା, ସେଉ ପଡ଼ିଗଲା, କର୍ଣ୍ଣଫ୍ଲେକ୍ସ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମୋର ଘର ଏଠି ନୁହେଁ।
ଆଜ୍ଞା।
ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି।
ଆଚ୍ଛା।
କିନ୍ତୁ ବହୁତ ଟେଷ୍ଟ ଲାଗୁଛି। କାହିଁକି ନା ଆମର ଘର ନୟାଗଡ଼, ମୁଁ ଆସିଥିଲି।
ଆଜ୍ଞା।
ମୁଁ ସକାଳୁ ଟିଫିନ୍ ଖାଇବା ପାଇଁ ଏଇଠି ଖୋଜୁଥିଲି, ମାର୍କେଟ ଛକରେ କିଛି କୌଣସି ଦୋକାନ ସୁବିଧା ନାହିଁ।
ଆଜ୍ଞା।
ଚାଲି ଚାଲି ଆସିଲି, ଦେଖିଲି ଗୋଟେ ଠେଲା ଅଛି।
ଆଜ୍ଞା।
ଠେଲାରେ ଏଇଭଳି ଯେଉଁ ପ୍ରିପାରେସନ୍, ଖାଇବା ଏତେ ଭଲ ଅଛି।
ଆଜ୍ଞା।
ବହୁତ ଖୁସି ଲାଗୁଛି।
ସାର୍, ଆପଣ କ'ଣ ଆଜି ସାର୍ ଅର୍ଡ଼ର କରିକି ଖାଇଥିଲେ?
ଆଜି ମୁଁ ଇଟଲି ମଗେଇଥିଲି।
ଇଟଲିଟା ବହୁତ ବଢ଼ିଆ ଟେଷ୍ଟ।
ବହୁତ ଟେଷ୍ଟ ଅଛି।
ଆଉ ଚଟନି ସାର୍ ଟେକ୍ସଚରଟା ଭଲ ଦେଖାଯାଉଥିଲା, ଟେଷ୍ଟ କେମିତି କ'ଣ ଅଛି?
ହଁ, ଭଲ ଅଛି, ସବୁ ଜିନିଷ ଭଲ ଅଛି।
ଆଜ୍ଞା।
ବହୁତ ଭଲ ଅଛି।
Thank you, thank you sir, ବହୁତ ବଢ଼ିଆ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇ, ବହୁତ ଧନ୍ୟବାଦ। ଖାଉଛନ୍ତି?
ମୁଁ ଯେ ସବୁ ଯେବେଠୁ ଖୋଲା ହେଇଛି ସେବେଠୁ ଅଛି।
ସେବେଠୁ ଖାଉଛନ୍ତି। ଆଉ କେମିତି କ'ଣ ଟେଷ୍ଟ ଭାଇଙ୍କର?
ଭଲ।
ଭଲ ଟେଷ୍ଟ। ଆଉ ଚିକେନ୍ ଦହିବରା, ମଟନ୍ ଦହିବରା କେବେ ଟେଷ୍ଟ କରିଛନ୍ତି?
ଚିକେନ୍ ଖାଇଛି, ଭଲ ଲାଗେ।
ଭଲ, ବହୁତ ଟେଷ୍ଟ।
ହଁ।
ଆଚ୍ଛା, ଠିକ୍ ଅଛି, thank you ଭାଇ।
Shiva tiffin stall, fire station ସାଇଡ଼୍ରେ।
ଆଚ୍ଛା।
ମଟନ୍ ଦହିବରା, ଚିକେନ୍ ଦହିବରା, ଇଲିଶ ଦହିବରା, ଚିଙ୍ଗୁଡ଼ି ଫ୍ରାଏ, ତାପରେ ବିରିୟାନୀ, ଇଟିଲି, ଚକୁଳି, ଉପମା, ଦହିବରା।
ମାନେ କେତେ ଦିନ ହେବ ଆପଣଙ୍କର ଏଠି ଷ୍ଟଲ୍?
2 ବର୍ଷ, 4 ବର୍ଷ ଉପରେ ହେଇଗଲାଣି।
4 ବର୍ଷ ପରେ। ଆଉ ମାନେ ଗୋଟେ ୟୁନିକ୍ ଟାଇପ୍ର ଆପଣ ଯେଉଁ ଚିକେନ୍ ଦହିବରା, ମଟନ୍ ଦହିବରା ଏଇସବୁ ମାନେ କରିବାର, ମାନେ ସବୁଆଡ଼େ ତ ଦହିବରା ଏମିତି ଆଳୁଦମ ମିଳୁଛି, ତ ଚିକେନ୍ ଦହିବରା, ମଟନ୍ ଦହିବରା, ମାନେ ଆଉ ଗୋଟେ ଚିଙ୍ଗୁଡ଼ି ଫ୍ରାଏ ବି ଲେଖା ଅଛି।
ଦହିବରା। ହଁ, ଚିଙ୍ଗୁଡ଼ି ଫ୍ରାଏ।
ହଁ, ସେଇଟା ମାନେ କମ୍ ଏମିତି ୟୁନିକ୍ ଟାଇପ୍ର ଗୋଟେ ଜିନିଷ କେମିତି ମାଇଣ୍ଡକୁ ଆସିଲା?
ଆଗ ରହୁଥିଲି ଚିକେନ୍ ଚକୁଳି, ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ମଟନ୍ ଦିଆହେଉଥିଲା।
ହଁ। ଆଚ୍ଛା।
ତାପରେ ଦହିବରା ବନେଇଲି, ତାପରେ ଦହିବରା କଲେ କିଛି ଦେଖିଲି ଭଲ ଅଛି, ସେଇଟା ଆରମ୍ଭ କଲି।
ଆଚ୍ଛା, ତାହେଲେ ବର୍ତ୍ତମାନ ଠିକ୍ଠାକ୍ ମାନେ?
ଜିନିଷ ଆଜ୍ଞା, ଜିନିଷ ଟେଷ୍ଟ।
ଆଉ ଗୋଟେ ପ୍ଲେଟ୍ରେ ଚିକେନ୍ ଦହିବରାରେ କେତେ ପିସ୍ ଚିକେନ୍ ଦେଉଛନ୍ତି ଆଉ?
ଚିକେନ୍ ଦେଉଛି 3 ପିସ୍।
ଆଜ୍ଞା।
ଆଳୁ, ଝୋଳ ସବୁ ଦିଆହେଉଛି।
ଆଚ୍ଛା। ଆଉ ଓପନ୍ ହେଉଛି ଦୋକାନ କେତେବେଳେ ଆଉ ଆପଣ କ୍ଲୋଜ୍ କେତେବେଳେ?
ଓପନ୍ ହେଉଛି 8:30।
8:30 ବେଳେ।
ବନ୍ଦ ହେଉଛି 4ଟା।
ବନ୍ଦ ହେଉଛି 4ଟା, 4ଟା ବେଳେ ସରିଯାଉଛି। ଆଚ୍ଛା, ଠିକ୍ ଅଛି, ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ଆଳୁଦମ।
ଆଳୁଦମ ଏଇଟା ହେଉଛି ଚଟଣି, ଏଇଟା କି ଚଟଣି ଏଇଟା?
ଏଇଟା ବାଦାମ, ବୁଟ ଡାଲି ସବୁ ମିଶି, ନଡ଼ିଆ ଫଡ଼ିଆ ସବୁ ମିଶି।
ଆଚ୍ଛା, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଘୁଗୁନି।
ଘୁଗୁନି।
ଘୁଗୁନି ଟେକ୍ସଚରଟା ବହୁତ ବଢ଼ିଆ ଅଛି। ଏଇଟା ଉପମା, ଉପମା ବି ଆଭେଲେବଲ୍ ନା?
ହୁଁ।
ଆଜ୍ଞା। ଏଇଟା ଇଟଲି ଆଉ ଚକୁଳି।
ଇଟିଲି, ଚକୁଳି।
ମାନେ ଦହିବରା ଦେଖିବା ପାଇଁ ଯେତିକି ଭଲ ଲାଗୁଛି, ସାଇଜ୍ ବହୁତ ବଢ଼ିଆ ଅଛି, ଆଉ ମାନେ ଗ୍ରେଭି ତ ବହୁତ ବଢ଼ିଆ ଲାଗୁଛି। ଆଳୁ ବି ଅଛି, ସବୁ ଜିନିଷ ଆଭେଲେବଲ୍।
60 ଟଙ୍କା ଆଉ 110 ଟଙ୍କା ମଟନ।
ହଁ, ମଟନ୍ 110 ଟଙ୍କା, ସେଥିପାଇଁ ଚିକେନଟା ବେଶୀ ଟିକେ ଡିମାଣ୍ଡ ଥିବ।
ଚିକେନ ଅଧିକା ଚାଲିଛି।
ହଁ, ଠିକ୍ ଅଛି, ବହୁତ ବଢ଼ିଆ। ଚିକେନଟା ବହୁତ ବଢ଼ିଆ ସିଝି ଯାଇଛି, ଆଉ ଦହିବରା ବି ବହୁତ ସଫ୍ଟ ଅଛି, ବହୁତ ଟେଷ୍ଟ ଲାଗୁଛି, ଗ୍ରେଭିଟା ବି ବହୁତ ବଢ଼ିଆ ଲାଗୁଛି। ଆଳୁଦମ ଘୁଗୁନି ଜାଗାରେ ଏ ଯେଉଁ ଚିକେନ ଗ୍ରେଭିଟା ପଡ଼ିଛି, ମାନେ ଚିକେନର ମାନେ ଆପଣମାନେ ଦେଖିପାରୁଥିବେ ଚିକେନର ଯେଉଁ କମ୍ବିନେସନ୍, ଏଥିରେ ଚିକେନ ପୁରା ସଫ୍ଟ ହେଇଛି, ପୁରା ସିଝି ଯାଇଛି, ଆଉ ଆଳୁ ବି ବହୁତ ବଢ଼ିଆ ସିଝିଛି, ମାନେ ବହୁତ ଟେଷ୍ଟ ଲାଗୁଛି। ତେଲ ବି କିଛି ବି ତେଲ ଯେଉଁ ଯେମିତି ଆପଣମାନେ ଦେଖିଥିବେ ଆଳୁଦମରେ ବହୁତ ସାରା ତେଲ ସବୁ ଭାସେ, କିନ୍ତୁ ଏଥିରେ କିଛି ତେଲ ହିଁ ଦେଖାଯାଉନି। ଆଉ ବହୁତ ବହୁତ ଭଲ ଅଛି, ବହୁତ ଟେଷ୍ଟ ଲାଗୁଛି, ମାନେ ଆଉ କିଛି କହିପାରୁନି। ମୁଁ ଏବେ ଖାଇବା ସରୁଛି। ଆପଣମାନେ ଭିଡ଼ିଓଟି ଯଦି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି ତାହେଲେ ନିଶ୍ଚୟ ଆସି ଜଟଣୀରେ ଶିବା ଭାଇଙ୍କର ଚିକେନ୍ ଦହିବରା, ମଟନ୍ ଦହିବରା, ଯେକୌଣସି ଜିନିଷ, ଅଲ୍ ଆର୍ ଏଭ୍ରିଥିଙ୍ଗ ଆଭେଲେବୁଲ୍। ମାନେ ଟିଫିନ୍ ମର୍ଣ୍ଣିଂ ଟାଇମ୍ରେ ଆସିବେ, ଆପଣ ଆସିବେ ତ ଫେରିକି ଯିବେନି। ଇଟଲି ପାଖରୁ ଆରମ୍ଭ କରି ଉପମା, ଦହିବରା, ଚିକେନ୍ ଦହିବରା, ମଟନ୍ ଦହିବରା ସବୁ ଏଭ୍ରିଥିଙ୍ଗ ଆଭେଲେବୁଲ୍। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଆସିକି କୁହନ୍ତୁ। ଆଉ ଯଦି ଟ୍ରାଏ କରିଛନ୍ତି ତାହେଲେ କମେଣ୍ଟରେ ବି ନିଶ୍ଚୟ କୁହନ୍ତୁ କେମିତି ଲାଗୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହିଲି, ନମସ୍କାର, ଷ୍ଟେ ସେଫ୍।